ମତେ ଛୁଇଁବ ନା, କାଗଜ ଭଳିଆ ଚିରି ହେଇଯିବ। ଛୁଇଁବ ନା ମତେ, ଛୁଇଁବ ମତେ, ଦୂରେଇ ରୁହ।
Hello guys, welcome back to my channel. So ଆଜକା ଆମର କଲେଜ ନେ ହଉଛେ ଆନୁଆଲ୍ ଫଙ୍କସନ୍। ସୋ ଚାଲ, ମୁଇଁ ଆପଣମାନକେ ନେଇକରି ଯାଉଛେ ଆମର କଲେଜକେ। ଦେଖିପାରୁଥିବେ, ଏଇଟା ଆମେ କଲେଜ ସାମ୍ନାନେ ଅଛୁ। ରାସ୍ତାଘାଟେ ପାର ବି ହେଇନି ପାରବା। ଚାଲ ଚାଲ। ତ ଏଇଟା ବର୍ତ୍ତମାନ ଏଣ୍ଟ୍ରି ମାରୁଛୁ ଆମର ଗେଟ୍ ନେ। ଆଉ ଦେଖ, ମୁଇଁ ଆପଣମାନଙ୍କୁ ଦେଖ, ମୁଁ ଉତରି ଯାଇଛେ ପୁରା। ଚାଲ, ଆପଣଙ୍କୁ ନେଇକରି ଯାଉଛୁ। ବ୍ୟାକ୍ ଷ୍ଟେଜ୍ ଡ୍ୟାନ୍ସର ମାନକେ ଦେଖ। ଏ, ହାଏ କହ, ହାଏ କହ, ବ୍ଲଗ ବନଉଛୁ। ଇଆଡ଼ୁ ଆସ, ଆସ, ଇଆଡ଼ୁ ଆସ। ଚલો ନ ରେ, ହେନେ ଗୋଟେ ଭିଡ଼ିଓ ବନାଇ।
ଏ ଭଗୋ।
ଓ।
ଯେ ସାଉଣ୍ଡ ନାଇଁ ଆବାର ବକ୍ସର।
ହଁ ତ। ମାମୁଁ ଧେଣେ ଚଞ୍ଚନ ହେଇଗଲାନ।
ଶକ୍ତି है ମୁକ୍ତି। ବାह, ହାୟ, ଶାନ୍ତି ଲାଗଲା।
ଓ, ଛୁଆଗୁରା କେତେ କିଲ୍ଲଉଛନ୍। ନି ଦିଖବାର୍ ଗା କିଛି। ନାନୀ କେ ଦେଖ। ଇୟୋ। ହସି ଲାଗିସ୍ ରେ।
ଆଲିସା ଘର ଯାଇଥିଲେ, ଦେଖୁଛୁ, ଆଙ୍କରିଂ କରବାର କେ ଭାଗି ଆଇଲି।
ଅଞ୍ଜଲି ହେନେ ଠିଆ ହେଇଥିଲା ମମତା। ସୋ ଗାଇସ୍, ଦେଖି ପାରୁଥିବେ, ମୁଇଁ ପିଇବି କହୁଥିଲି ପାଏନ୍ କେ, ଛଣେଇ ନେଇ ଗଲେ ମୁଁ ବୋତଲ କେ। ଆଇନ ମୋର୍ ଆଇଡି ସର୍ଚ୍ଚ ମାରୁଛନ୍, ପୁରା ଖୁବ୍ ଫେମସ୍ ଗର୍ଲ ବନିଗଲି ନା ମୁଇଁ।
ହଁ, ଦେଖ କାଁ ହେଇଛି, ହାତରେ ଡ୍ରାମା କରବେ।
ଗଡୁନି ବାଲ୍ଟି।
ଏ ବୁଆ, ଏ ବୁଆ, ଏଠି କି ଦେଖା ତୁ ବତକୁଛନ୍ ଯେ।
ହ୍ୟାଲୋ, ଏକ ବିଶେଷ ସୂଚନା। Hello guys, welcome back to my YouTube channel. ମୁଁ ହେଉଛି ଚନ୍ଦ୍ରମଲ୍ଲୀ, ସର୍ଟରେ ମଲ୍ଲି। ମୋ ନାଁ ମଲ୍ଲି, ମୋ ଚ୍ୟାନେଲ ଖାଲି ଝୁଲି। ମୋ ସ୍ୱାମୀ ଯାଇଛନ୍ତି ଦିଲ୍ଲୀ। ଇଲୋ ମାଲୋ, ସେ ଦିଲ୍ଲୀ କେତେବେଳେ ଗଲେ? ଏବେ ପରା ଲାଟ୍ରିନ୍ ଯାଇଥିଲେ। ମୁଁ ତାକୁ ଦୁଇ ମଗ ପାଣି ଦେଇକି ଆସିଛି। ହଁ, ମୁଁ ତ ସବୁ ଭୁଲିଗଲି। ହେ, ତମ ସ୍ୱାମୀ ଆସିଗଲେ।
ଯାଇ ଦିଏ ଲଠଣପତି, ତୁ କି ସେଇ ଗୁଠୁରି ହାତୀ,
ଏ ରୁହ ମ, ଆସିଲେ ଦେଖ, ତତେ ପରମେଶ୍ୱର ଥଣ୍ଟିଆ ମୁହାଁ ଚନ୍ଦା ବତା ଭଳିଆ ଭଳିଆ ଦେଖାଯାଉଛି, ଜିଅନ୍ତା ବେତାଳ, ଘିତର କମ ନାହିଁ ତୋର।
ଆରେ ମୁଁ ଲାଟ୍ରିନ୍ରୁ ଆସିଲି ଏବେ, ଆଉ କଣ ଲାଟ୍ରିନ୍ ଏମିତି ଶାହରୁଖ ଖାନ ହେଇକି ଆସିଥାନ୍ତି ନା କଣ?
ତ ତମେ ହେଇଥାନ୍ତ କି?
ଓ, ଯୋଉ ତ ମାଧୁରୀ ଦୀକ୍ଷିତ ଭଳିଆ ମୁହଁ ତମର, ମୁଁ ଖାଲି ଶାହରୁଖ ଖାନ ହେଇପାରିଲି।
ଜଗିଥା, ଜଗିଥା। ତମେ ତ ଗୋଟେ ପୋଡ଼ା କାଠ ଭଳିଆ ଦେଖାଯାଉଛ, ମତେ କଣ କହୁଛ ବା?
ତମେ ତ ଯୋଉ ବୁଢୀ ଛେଳି ପୁରା କତର୍କ ମୁହଁ ତମର, ମୋର ସତରେ ଦେଖିବାକୁ ଇଚ୍ଛା ହିଁ ନାହିଁ।
କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ମୋ ବୁଢୀ ଛେଳି ନା? ମୋ ବୁଢୀ ଛେଳି? ଯଦି ମୋ ବୁଢୀ ଛେଳି, କେତେ 16 ବୟସ ଛେଳି ବୁଲୁଛନ୍ତି, ଯାଅ ତାକୁ ବାହା ହେଇଯିବ।
କାଇଁ ବା? ଏ ମୁଁ କଣ ବେଦା ଛେଳି ମାନଙ୍କୁ ବାହା ହେବି?
ତମେ ବେଦା ନା, ଭାରି ଭଲ ଲୋକ ମୁଁ ଜାଣେ। ସ୍ୱାମୀ ଶୁଣ, ଚାଲ ଟିକେ ଆମେ ରିଲ୍ସ କରିଦେବା ସ୍ୱାମୀ ଗୀତରେ।
ରହ ମା, ମୁଁ ଲାଟ୍ରିନ୍ ଫେରିଛି, ଗାମୁଛା ପିନ୍ଧିନି ଠିକ ସେ, ତ ମୋ ଗାମୁଛା ଖୋଲିଗଲା।
ତମେ ଚଷମା ଲଗାଅ, ହ୍ୟାଣ୍ଡସମ୍ ଦେଖାଯିବ।
ଇଲୋ ମାଲୋ, ଏ ତ ଗାମୁଛା ଯଦି ଭୁଲରେ ଖୋଲିଗଲା, ସାରା ଓଡ଼ିଶାରେ ମୋ ଇଜ୍ଜତ ନିଲାମ ହେଇଯିବ ରେ ମାଇକିନା।
ତମ ଗାମୁଛାରେ ତମେ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛ। ଆଉ ଜାଣିଛ କେତେ ଲାଇକ୍ ଆସିବ? ରୁହ ତମେ।
ରହ, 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 ମାଇକିନା, ଗାମୁଛା ଖୋଲିଗଲା, ଇଜ୍ଜତ ଏଇନା ନିଲାମ ହେଇଗଲା।
ହେ,
ମାଇକିନା, ତୁ କୋଉଦିନ ରିଲ୍ସ କରି ପୁରା ଇଜ୍ଜତ ମୋର ସାରା ଓଡ଼ିଶାରେ କରିଦେବୁ। ରହ ଟିକେ ଲୁକି।
ତମେ ମତେ କିଛି କରେଇ ହବନି। ସାମାନ୍ୟ ଗାମୁଛା ସମ୍ଭାଳି ପାରୁନ, ମତେ କଣ ସମ୍ଭାଳିବ?
ତମକୁ ସମ୍ଭାଳିବି? ଛି, ତମ ଭଳିଆ ଉଗୁରଚାନି ମାଇକିନାକୁ ଦେଖିଲେ ଏଠି ଯେତେ ଜଣ ବସିଛନ୍ତି, ଯିଏ ସବୁ ବାହା ହେଇଛନ୍ତି, କିଏ ସେ ତମ ଭଳିଆ ଉଗୁରଚାନି ମାଇକିନା କାହା ଘରେ ଥିବ ମତେ କହିଲ?
କଣ କହିଲ ମତେ? ତୁ ଉଗୁରୁଚଣ୍ଡୀ? ମୁଁ ଉଗୁରୁଚଣ୍ଡୀ?
ଆଉ କଣ?
ତମଠୁ କମ, ତମ ଭଳିଆ ତ ସବୁବେଳେ ଗଜର ଗଜର ହଉନି ନା।
ଓହୋ, ମୁଁ ଖାଲି ଗଜର ଗଜର ହଉଛି, ଇଏ ତ ପୁରା ସାଇଲେନ୍ସର ଆର ଫାଟି ଯାଇଛି ଆଉ।
ସେ କଥା ସବୁ ଛାଡ, ଆଜି କେତେ ଡେଟ୍ ତମର ମନେ ଅଛି ନା ନାହିଁ?
ହଁ, ମନେ ଅଛି।
ଆଜି ଗ୍ରୁପ ସାର୍ ଆସିବେ, ମତେ ପଇସା ଦିଅ, ମୁଁ ମିଟିଂ ଯିବି।
ଏ ପଇସା ମୁଁ କୋଉଠୁ ଆଣିବି, ତମକୁ ପଇସା ଦେବି? ଏଇ କେଇ ଦିନ ତଳେ କହିଲୁ କଣ, ମୁଁ ମିଟିଂ ଯିବି, ଯୋଉ ଏସଏଚଜି ଗ୍ରୁପରେ ଆଡ ହେବି, ମତେ ଟଙ୍କା ଦିଅ, ମୁଁ ତତେ ଟଙ୍କା ଦେଲି। ପୁଣି କଣ ଏସଏଚଜି ଗ୍ରୁପରେ ଆଡ ହେଲା ପରେ ମତେ କହିଲୁ କଣ, ମୁଁ ଗୋଟେ ଭ୍ଲଗର ହେବି, ମତେ ଗୋଟେ ଆଇଫୋନ ଦିଅ।
କାହିଁ ସେମିତି ହଉଛ? ଆଉ ଶୁଣୁନ, ଜାଣିଛ, ମୁଁ ଗୋଟେ ପାହାନ୍ତିଆ ସ୍ୱପ୍ନ ଦେଖିଥିଲି।
କି ସ୍ୱପ୍ନ ବା?
ମୁଁ ଦେଖିଛି ଭୋର 5ଟାରୁ, ମୁଁ ଶୁଣିଛି ସେଟା ସତ ହୁଏ ବୋଲି।
ପାହାନ୍ତିଆ ଭୋରୁ ଏକ କରିକି ଦେଖିଛ, ସତ ହୁଏ ବା?
ହାଇ ଶୁଣୁନ, ମୁଁ ନା ପୁରା ଫେମସ ହେଇଯାଇଛି, ଆଉ ମତେ କେତେ ଲୋକ ଜାଣିଛନ୍ତି, ପୁରା ମିଲିୟନ ମିଲିୟନ ଫଲୋଅର୍ସ ମୋର। ଶୁଣ, ଟଙ୍କା ପୁରା ମାନେ ବର୍ଷା ହଉଛି, ଟଙ୍କା ଗଦିରେ ଆମେ ଶୋଉଛେ। ମୁଁ ଗୋଟେ ବଢିଆ କାରଟେ କିଣିଦେଇଛି। ଆମ ଘର ପଛ ଯୋଉ ଆମର ଗୁହାଳ ଅଛି, ସେଇଠି କାରଟା ରଖିଛି।
ଗୁହାଳରେ କିଏ କାର ରଖେ? ଏ ଭୁଲରେ ଧଳା ଗାଈ ଦେଖିଥିବୁ, ଏ କାର ଭାବି ଦେଇଥିବୁ ଗାଈକି।
ତମେ ତ ପ୍ରକୃତରେ ତ କେତେ କିଛି କରେଇ ଦଉନ, ସ୍ୱପ୍ନରେ ବି କିଛି କରେଇ ଦବନି।
ଓହୋ, ତମେ ଯୋଉ କରିବ, କହିଲା କଣ ନା ମୁଁ ଗୋଟେ ଭ୍ଲଗର ହେବି, ତମ ଭଳିଆ ମାଇକିନା ଭ୍ଲଗର ହେବେ? ମୁଁ କିଡନୀ ବିକିକି ତମକୁ ଆଇଫୋନ ଦେଲି, ଗୋଟେ କଣ ମୋବାଇଲ ଧରିକି ଥେଇ ଥେଇ ହେଲା ଭ୍ଲଗ କରିବ ବୋଲି, ଦେଖିଲାକୁ ଜମାରୁ ତିନିଟା ଫଲୋଅର୍ସ। ଯାଇକି ଗୋଟେ କାହା ଘରେ ବସି ତାକୁ ଗୋଟେ କହି କହି ତା ଗୋଡ଼ ତଳେ ପଡ଼ିକି ଫଲୋଅର୍ସ, ଚାରିଟା ଫଲୋଅର୍ସ କରିକି ଆଇଥିଲା। ସେ ମୋ ଦୁଆର ମୁହଁରେ ଆସିକି କାଢିକି ଅନଫଲୋ କରିକି ଗଲା।
ଏଇଠି
ଆଉ ତମ ଭଳିଆ ମାଇକିନା, ତମେ ହବ ପପୁଲାର, ତମେ ଭ୍ଲଗ କରିବ, ତମେ ଟଙ୍କା ଦେବ, ଆମେ ଅମିଣି ଲୋକ ପଶିବୁ।
ତମେ ଏଇଠି ସବୁ କହିଦବ ନା କଣ? ରୁହ ଟିକେ, ଆମେ ପଛରେ କଥା ହବାନି?
ଡାଇଲଗ ଏଡିଟ୍ କରିଦେବା ଆଉ।
ହେଁ, ତମେ ଶୁଣ, ମୋ କଥା ଶୁଣ। ତମେ ମତେ ଗ୍ରୁପ ପାଇଁ ପଇସା ଦବ କି ନାହିଁ କହିଲ?
ଆରେ ପଇସା ମୁଁ କୋଉଠୁ ଆଣିବି?
ଦବନି ତ?
ମୁଁ କୋଉଠୁ ଆଣିବି? ମୋ ପାଖେ ଦେଖେ, ଗୋଟେ କଥା ଦେଖେ, ମୋ ଅବସ୍ଥାକୁ ଦେଖେ, ମୋ ଗାମୁଛା ଚିରି ଯାଇଛି, ଚିରା ଗାମୁଛା ମୁଁ ପିନ୍ଧୁଛି, ସିଲେଇ କରିବା ପାଇଁ ଛୁଞ୍ଚି ସୁଦ୍ଧା ନାହିଁ, ଷ୍ଟାପଲର ମାରିକି ମୁଁ ଆଇଛି।
ଦବନି ତ? ଶୁଣ, ତମେ ଯୋଉ ତଦ୍ରୂପ ବେଶକୁ ଚଷମା ମାନୁନି, ମୋ ଚଷମା ମତେ ଦେଇଦେଲ।
ଓହୋ, ଯୋଉ ତ ଅନ୍ଧାର ଅନ୍ଧାର ଦେଖାଉଥିଲା, ମୁଁ ତ ନିଜେ ଦେଖାଉଥିଲି ମୋତିଆବିନ୍ଦୁ ଅପରେସନ ପେସେଣ୍ଟ ଭଳିଆ।
ସନ୍ଧ୍ୟାବେଳେ କଣ କରିଛି, କୁଟା ଗଦା ଉପରକୁ ଚଢି ଯାଇଛି। କୁଟା ଗଦା ଉପରୁ ଓହ୍ଲେଇ ପାରିଲାନି। ଚାରି ଜଣ ମିଳିମିଶି ଲୋକ ଡାକିଲା, ସିଢି ନେଇକି ଗଲେ, କୁଟା ଗଦାରୁ ଓହ୍ଲେଇଲେ। ଆଉ ତମେ ପଳେଇଲ ମହାକାଶ ଚନ୍ଦ୍ରକୁ ପଳେଇଲ। ଆଉ କଥା ନା।
ତମେ ଯାଇଥିଲ ତାକୁ ଛଣ ଗଦାରୁ କାଢିବା ପାଇଁ?
ସନା ଭାଇ ମତେ ଫୋନ କରିଥିଲା, କହିଲା ମୋ ମାଇକିନା କୁଟା ଗଦା ଉପରେ ଲାଖି ଯାଇଛି, ଆସେ।
ତମକୁ ମାଇକିନା ମାନେ ଚଢେଇଲେ ଓହ୍ଲେଇବାକୁ ଡାକି ଦଉଛନ୍ତି, ଆଉ କେହି ଡାକୁନାହାନ୍ତି।
ଆଉ କଣ, ମୁଁ ସେଇଭଳିଆ ହ୍ୟାଣ୍ଡସମ୍।
ଓ, ତମେ ହ୍ୟାଣ୍ଡସମ୍ ରଖ, ଦେଖାଯାଉଛି ତ ଜିଅନ୍ତା ବେତାଳ ଭଳିଆ, କଥା ଭାରି ବଡ ବଡ।
ଓହୋ, କାଇଁ ଗୋଟା ସେମିତି ହଉଛ ମ? ସକାଳୁ ସକାଳୁ ଝଗଡା ଖାଲି କରିବା ପାଇଁ।
ଶୁଣ, ମତେ ଆଉ ଚିଡାଉନି, ତମେ ପଇସା ଦିଅ, ମୁଁ ଗ୍ରୁପ ମିଟିଂ ଅଛି ଯିବି, ଆଉ ଆସିଲା ପରେ ତମ ସାଙ୍ଗରେ ମୋର ପଛରେ କଥାବାର୍ତ୍ତା। ଶୁଣ, ଏଇକ୍ଷଣା ବେଙ୍ଗ ବେଙ୍ଗୁଲି ଆସିଯିବେ, ମୋର କେତେ କାମ। ଶୁଣ, ଯାଅ ଟିକେ, ଶୁଣ, ଭ୍ୟାନିଟିଟା ଟିକେ ଆଣ, ପଇସା ଦିଅ, ମୁଁ ଯିବି।
ମୋ ପାଖରେ, ସତ କଥା କହୁଛି, ତୁ ତଳେ ତଳେ ପଡିଯିବା, ବିଶ୍ୱାସ କରେ, ମୋ ପାଖରେ ଟଙ୍କାଟା ନାହିଁ। ତୁ ଯଦି ବାଡ଼େଇ ଦେବୁ, ଗାମୁଛା ବି ଯଦି ଖୋଲିଦେବୁ, ଫୁଟା ଆଠି ଗଳିବ।
ଓହୋ, କଣ କରିବି? ତମେ ମତେ ପଇସା ଦବନି ତ?
ଆରେ ନା, କାହିଁକି ଦେବି?
ଦବନି ତ? ଦବନି?
Obviously ନା।
ଯଦି ନ ଦବ, ରାତିରେ କାନ୍ଥ କରକୁ ମୁହଁ କରି ଶୋଇପଡିବ, ମତେ ଟୋଟାଲି ଡାକିବନି।
ତମର ସେ କଦର୍ବ ମୁହଁଟାରୁ ସେ ଯୋଉ ଅଧା ପ୍ଲାଷ୍ଟର ଇଟା କାନ୍ଥ, ସିଏ ଆହୁରି ସୁନ୍ଦର। ମୁଁ ତାକୁ ଦେଖି ମତେ ଶୋଇପଡ଼ିବି, ତମ କଦର୍ବ ମୁହଁକୁ ମୁଁ ଚାହିଁବିନି।
ଭାଇ, ତମେ ସେଇ କାନ୍ଥକୁ ବାହା ହେଇକି ରୁହ, ଘର ସଂସାର କର, ମୁଁ ଏବେ ଯାଉଛି, ମତେ କିଛି କହିବନି।
ଏ ହେ, ଚନ୍ଦ୍ରିକା, ମାଳତୀ, ମାଳତୀ, ମୋ କଥା ଟିକେ ଶୁଣ। ମାଳତୀ, ଯାଅନି ମାଳତୀ।
ତୋର ବୟସ ଯୋଉଦିନ 17, ତୁ ବୁଲୁଚୁ କେନେ ହାଟର, ତୁ ହାଟରେ ଯଦି ବୁଲିବୁ ମାନେ କହୁନି ତା ଖାଇବୁ, ସୁନ୍ଦରୀ ମୁହଁରୁ ହଜିଯିବ ଏ ସୌନ୍ଦର୍ଯ୍ୟ ତୋର। ଚମ୍ପାରେ ଏ ମୋ ଚମ୍ପାରେ, ଭିଡ଼ ଭିତରେ କରିଦେବେ ରମ୍ପାରମ୍ପିରେ।
ଆରେ ନାନୀ, ଆରେ ନାନୀ, ଆରେ ଚେଙ୍ଗ ତୁ।
ଏଇ ତ ତୋର ମୋର, ତୋର ମୋର, ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ମାଲୋ, ଏଇଖିଣା ତା ବିଷୟରେ କହୁଥିଲା, ଏଇନା ଦୋସ୍ତି କଲଣି।
ଆରେ ନାନୀ, କଣଟା ଜଳିକି ପଡି ଯାଉଛ ବା? ଆମେ ପୁରା ବେଷ୍ଟି, ଜାଣିନ କି?
ଜଳିକି ପଡି କଣ ମୁଁ କିରାସିନି?
ଦେଖୁନୁ, ଦେଖୁନୁ, କେମିତି ଜଳିକି ପଡି ଯାଉଛି, କହିଲୁନି କିଛି।
କଣ କହିବା, ସେ ତ ସବୁବେଳେ ସେମିତି, ତା ଗେରସ୍ତ ସାଙ୍ଗରେ ତାର ପଡୁନି।
ଆଲୋ ଉଠ ବା।
ଇଲୋ ମାଲୋ।
ଆଲୋ ବେଙ୍ଗ, ଏତେ ସୁନ୍ଦରିଆ ନେକଲେସଟା କୋଉଠୁ ଆଣିଲ? ଡାଇମଣ୍ଡଟା ନା କଣ ବା?
ଡାଇମଣ୍ଡ ନା ଚକା ଗୁଡ ମ। ମତେ ତମେ ସେମିତି ଖେଳିବନି କହିଛି। ମୁଁ ନା ଭାରି ସଫ୍ଟ, ମତେ ଛୁଇଁବ ନା କାଗଜ ଭଳିଆ ଚିରି ଛୁଇଁବ ନା ମତେ।
କଣ ହେଇଯିବ? କଣ ହେଇଯିବ?
ଛୁଇଁବ ମତେ, ଦୂରେଇ ରୁହ।
ଆରେ ରହ, ତୁ କାଗଜଟା ବା ଓଦା ହେଇଯିବ ଆଡକୁ। ହଁ, ଆଉ କଣ କହ, ତୁ ଭଲ ଅଛୁ?
ଏଇଟା ନା ସୁନା ହାରଟା ବା।
ସୁନା? ଏଟା ସୁନା କଲର ଛାଡି ଯାଇଛି ବୋଧେ।
ଆରେ ମୁଁ କଣ ଜାଣି, ମୋ ସ୍ୱାମୀ ଦେଇଛନ୍ତି ବା।
ହଁ, ସୁନା ପାଣି ଲଗେଇ ଆଣି ଦେଇଥିବ ନା।
ତୋ ସ୍ୱାମୀ ଦେଇନି ବୋଲି ଜଳିକି ପଡି ଯାଉଛୁ।
ତୁ କାଇଁ କହିଲୁ? କାଲି ମୋ ସ୍ୱାମୀ ମୋ ପାଇଁ ଖଟ ବିକି ଦେଇଛି।
ଖଟ ଖାଉଥିଲୁ।
ଏ, ରୁହ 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 ରୁହ, ଆଉ ଝଗଡ଼ା କରନି। ହଁ ରେ, ତୋ ସ୍ୱାମୀ କଣ ପାଇଁ ଦେଲା ବା? କାଇଁ ତ ଏତେ ପ୍ରେମ ନ
ରହ, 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 ମୁଁ ଟିକେ ଭାବେ। ସେଟା କଣ କହନ୍ତି କି ଅଂଗ୍ରେଜୀରେ ଆନିଭର୍ସରୀ।
ଆନିଭର୍ସରୀ ନା ହାନି ଅପରେସନ?
ଲୋ ମାଲୋ, ଆରେ ଆରେ, ସେଟା ହାନିଭର୍ସରୀ ଫାନିଭର୍ସରୀ କିଛି ନା, ଏଟା ହଉଛି ଆନିଭର୍ସରୀ।
ସରି ଦିଦି, ସରି, ବାଇ ମିଷ୍ଟେକ୍ ହେଇଗଲା।
ତୁ ଏତେ ଭଲ ଇଂଲିଶ କହୁଛୁ, ପୁଣି ଆନିଭର୍ସରୀଟା କହିପାରୁନୁ?
ବାଇ ମିଷ୍ଟେକ୍ ଶିଖୁଛି ବା।
କି ମା, କି ଇଂଲିଶ! ତୁ ବିଶ୍ୱାସ ରହିଲୁନି।
ତମେ ତ ଦେଖିଲି ଏତେ ପ୍ରେମ କରୁଛ, ପୁଣି ଝଗଡ଼ା କାଇଁ ଲାଗୁଛ? ଏଇ ଶୁଣୁ ବା, ତୁ କଣ ଆଜିକାଲି ଭାରି ଇଂଲିଶ କହିଲୁଣି, କୋଉଠି ଶିଖୁଛୁ ବା?
ସେ ମୋର ସାରେ ନାଇଁ କି, ବରଗଛ ମୂଳର ସାରେ।
ଛି!
ଆଉ କଣ ପାଇଁ କହୁଛୁ ଛି?
ହଁ, କାମ ସ୍ୱାମୀ ଥାଉ ଥାଉ ଇଆଡେ ସାଡେ ବୁଲୁଛୁ।
ଆଉ ତୋର କଣ ରସିକ ନାଗର କାମ ପଡିଗଲାନି ଯେ ତୁ ଏ କଥା କହୁଛୁ?
ହଁ ତ କଣ ହେଇଗଲା? ମୁଁ ସୁନ୍ଦରଗଡ଼ ଆଇଜି ପାର୍କ ଯାଇଥିଲି ହେଲା। 2 ଦିନ ତଳେ ଦି ଦିଟା ଲାଇଟ୍ ଲାଗିଛି।
ଚମକୁ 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 ହଉଥିଲା।
ଆଲୋ, କାଇଁ ସେମିତି ହଉଛୁ? ଏଇ ଶୁଣୁନ, ମୁଁ ଯୋଉ ବ୍ଲଗ ଚ୍ୟାନେଲଟା ଖୋଲିଛି, ଏ ଶୁଣୁ ବା।
କହ ନା। ଟିକେ ଫଲୋଅର୍ସ ନାହିଁ ନା, ମୁଁ ଜାଣିଛି।
ହଁ, ତିନିଟା ଫଲୋଅର୍ସ ହେଇଥିଲେ, 4 ନମ୍ବର ଘରେ ଆସିକି ଚୋଦିକି ଅନଫଲୋ କରିକି ପଳେଇଲା।
ତା ମୁହଁ ଦେଖିକି ଫଲୋଅର୍ସ ମାନେ ପଳେଇଗଲେ।
ପ୍ରଭୁ, ଇଏ କେତେବେଳେ ମୋ ସାଙ୍ଗରେ ମିଶୁଛନ୍ତି, ପୁଣି କେତେବେଳେ ସାଡେ ହଉଛନ୍ତି, ତମମାନଙ୍କୁ ପାରି ହବନି।
ମୋ ନାଁ ତ ଚେଙ୍ଗା।
ହଉ ହଉ, ହଉ, ତୁମେ ଏତେ ରାଗୁଛ କାହିଁକି? ମୋ ସୁନ୍ଦରୀ ନାନୀଟା ପରା, ଆମ ଫେମସ ୟୁଟ୍ୟୁବରଟା ପରା।
ଓହୋ, ଯାହା ହଉ କେତେବେଳେ।
ରହ ନା, ମୁଁ କହୁଛି, ଶୁଣ ନା ନାନୀ।
ହଁ।
20 ଟଙ୍କା ଦେଲ।
କାହିଁ, କଣ କରିବ କି? ସେଇଟା କଣ ବା?
ଘୋଡ଼ାକୁ ଡବା।
ଘୋଡ଼ାକୁ ଡବା?
ତାଙ୍କ ପାଇଁ ନେବି।
କାହା ପାଇଁ?
ସୁନା ପକେଇ ବୁଲୁଛୁ, ଗୁଡାକୁ କିଣିବାକୁ ପଇସା।